ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୀନ ରାଶି, ଡିସେମ୍ବର ମାସଟି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣୁଛି? ଏହି ଡିସେମ୍ବର ମାସରେ ଗ୍ରହ ଗୋଚର ଅନୁସାରେ ଆପଣଙ୍କର କ୍ୟାରିୟର, ବିଜନେସ୍, ବେପାର, ଶିକ୍ଷା, ଲଭ୍ ରିଲେସନସିପ୍, ମ୍ୟାରିଡ୍ ଲାଇଫ୍ ସବୁ କିପରି ରହିବ ଏବଂ ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର କରାଯିବା ଆବଶ୍ୟକ, ସବୁକିଛି ମୁଁ ଆପଣଙ୍କୁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ମୀନ ରାଶି, ଆପଣଙ୍କର ବର୍ତ୍ତମାନ ଶନିଙ୍କ ପ୍ରଭାବ ଚାଲିଛି। ଶନି ସାଢ଼େ ସାତିର ପ୍ରଥମ ସୋପାନ ଚାଲିଛି ଏବଂ ଦ୍ୱିତୀୟ ସୋପାନ 29 ମାର୍ଚ୍ଚ 2025 ଠାରୁ ଆରମ୍ଭ ହେଇଯିବ। ଶନିଦେବ ଆପଣଙ୍କର ରହିଛନ୍ତି 12ତମ ଘରେ, ସପ୍ତମ ଘରେ କେତୁ, ତୃତୀୟ ଘରେ ଗୁରୁଦେବ, ଲଗ୍ନରେ ରହିଛନ୍ତି ରାହୁ, 11ତମ ଘରେ ଶୁକ୍ର, ନବମ ଘରେ ସୂର୍ଯ୍ୟ ବୁଧ ଏକ ସାଥିରେ, ପଞ୍ଚମ ସ୍ଥାନରେ ବିରାଜମାନ ଅଛନ୍ତି ମଙ୍ଗଳ। ମୀନ ରାଶି, ବହୁତ ଦିନରୁ ଆପଣଙ୍କ ମନରେ ଯେଉଁ ଗୁପ୍ତ ଇଚ୍ଛାଟେ ଥିଲା, ସେ ଇଚ୍ଛାଟା ଯେଉଁ ଆପଣଙ୍କର ପୂରଣ ହେଇପାରୁନଥିଲା, କାହାକୁ ନା କାହାକୁ ଗୋଟେ ଆପଣ ଚାହୁଁଥିଲେ କହିବାକୁ, ଏବଂ ତା ସହ ଆପଣଙ୍କ ଜୀବନରେ ଯେଉଁ ଘରୋଇ କଳହ ଯେଉଁ ବାରମ୍ବାର ଯେଉଁ ଲାଗୁଛି ଏବଂ ଆପଣଙ୍କୁ ବାରମ୍ବାର ଘର ଛାଡ଼ିକି ଯେଉଁ ବାହାରକୁ ଯିବାକୁ ପଡ଼ୁଛି, କାମର ମାମଲାରେ ହେଉ, ବିଜନେସ୍ ମାମଲାରେ ହେଉ, କିମ୍ବା ଘରୁ ମଧ୍ୟ ଆପଣଙ୍କୁ ଯେଉଁ ତଡ଼ି ଦିଆଯାଉଛି, ସେସବୁର କାରଣ ଶନିଦେବ ବକ୍ରି ଥିଲେ। ଆପଣଙ୍କର 12ତମ ସ୍ଥାନରେ ଶନିଦେବ ଯେହେତୁ ବକ୍ରି ଥିଲେ, କିନ୍ତୁ ବର୍ତ୍ତମାନ ଶନିଦେବ 15 ନଭେମ୍ବର ଠାରୁ ମାର୍ଗୀ ହେଇସାରିଛନ୍ତି। ତ ମାର୍ଗୀ ଶନିଦେବ, ଇଆଡ଼େ ଶନିଙ୍କ ପ୍ରଭାବ ବହୁତ କିଛି ପରିବର୍ତ୍ତନ ଆଣିବେ ଆପଣଙ୍କ ଲାଇଫକୁ। ରାଶିର ଅଧିପତି ହେଉଛନ୍ତି ଗୁରୁଦେବ, ଭାଗ୍ୟାଧିପତି ଆପଣଙ୍କର ମଙ୍ଗଳ। ମଙ୍ଗଳ ରହିଛନ୍ତି ପଞ୍ଚମ ସ୍ଥାନରେ, ଭାଗ୍ୟ ଭଲ ରହିବ। ଅଟକିଥିଲା ଯାହା ବି ଆପଣଙ୍କର କାମ ଅଟକିଥିଲା କାମ ଅଛି ନା ଫ୍ରେଣ୍ଡସ୍, ତାହା ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ, ହତାଶ ହେଇଯାଆନ୍ତୁ ନାହିଁ, କାରଣ ଆପଣଙ୍କ ବିନା ଚେଷ୍ଟାରେ କୌଣସି ବି କାମ ହୁଏ ନାହିଁ। ତେଣୁ ଆପଣଙ୍କର ଏଯାଏଁ ଯେଉଁ କାମ ବନୁନାହିଁ, ଚାହୁଁଛନ୍ତି କାମଟା ବନେଇବା ପାଇଁ କିମ୍ବା ବହୁତ ସଂଘର୍ଷ କରୁଛନ୍ତି, କିନ୍ତୁ ଆରମ୍ଭ କରିଦିଅନ୍ତୁ। ମଙ୍ଗଳଙ୍କ ସ୍ଥିତି ଭଲ ରହିଛି, ଭାଗ୍ୟ ସପୋର୍ଟ କରିବ। ଭାଗ୍ୟ ଯେବେ ସପୋର୍ଟ କରିଥାଏ, ନିଶ୍ଚିତ ଭାବରେ କାମଟା ବନିଥାଏ। କ୍ୟାରିୟର କଥା କହିବାକୁ ଗଲେ କ୍ୟାରିୟରରେ ବି ପରିବର୍ତ୍ତନ ରହିଛି, ଚାକିରି ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ଅଲରେଡ଼ି ଜବ୍ କରୁଛନ୍ତି ତାଙ୍କର ଇମ୍ପ୍ରୁଭମେଣ୍ଟ ରହିଛି, ଅର୍ଥାତ୍ ଉଚ୍ଚ ପଦବୀ ପ୍ରାପ୍ତି କରିବେ, ନହେଲେ ସାଲାରୀ ବଢ଼ିପାରେ। ଆପଣଙ୍କ କାମରେ ଆପଣଙ୍କର ଉଚ୍ଚ ପଦବୀ ଯିଏ ବି ରହିଛନ୍ତି ଉଚ୍ଚ ପଦବୀ, ସିଏ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କର ବସ୍ କିମ୍ବା ମାଲିକ। ଏହା ସତ୍ୟ ଅଟେ। ଆପଣଙ୍କ କାମରେ ଆପଣ ଇଣ୍ଟରେଷ୍ଟ ନେବେ ଏବଂ କାମକୁ ହିଁ ଆପଣଙ୍କ ଲାଇଫ୍ ବୁଝିବେ, କାରଣ ଲାଇଫ୍ରେ ବହୁତ ସାରା ଜାଗାରେ ଆପଣ ବହୁତ କିଛି ହତାଶ ହେଇଯାଇଛନ୍ତି। ଶନିଙ୍କ ପ୍ରଭାବ ଯୋଗୁଁ ନିଜ ଲୋକେ ହିଁ ଆପଣଙ୍କୁ ଯେଉଁ ହାତ ଛଡ଼ା କରିଦେଇଛନ୍ତି, ଏବେ ବର୍ତ୍ତମାନ କେବଳ ଆପଣଙ୍କ କ୍ୟାରିୟର ହିଁ ଆପଣଙ୍କର ସପୋର୍ଟ କରିବ। ଏହା ସତ୍ୟ ଅଟେ ଏବଂ କ୍ୟାରିୟର ପ୍ରତି ମଧ୍ୟ ଫୋକସ୍ କରିବା ଆବଶ୍ୟକ। ଆପଣଙ୍କୁ ଖର୍ଚ୍ଚରେ ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ ଫ୍ରେଣ୍ଡସ୍। ଖର୍ଚ୍ଚ ବହୁତ ଯେଉଁ କରୁଛନ୍ତି, ଲଗ୍ନରେ ରାହୁ ରହିବା, ବେଳେବେଳେ ଆପଣଙ୍କୁ ଲାଗେ କି ମୁଁ ୟା ପ୍ରତି ଟିକେ ଖର୍ଚ୍ଚ କଲେ ସେ ମୋ ସାଙ୍ଗେ କଥା ହେବ, ତାକୁ ଯଦି ମୁଁ ଗିଫ୍ଟ ଦେବି ତାହେଲେ ସେ ମୋ ସାଙ୍ଗେ କଥା ହେବ। ଆପଣଙ୍କ ଯେଉଁ ମନରେ ଏସବୁ ଯେଉଁ କୋଶ୍ଚିନ୍ ଯେଉଁ ଆସୁଛି, ଆପଣ କରୁଛନ୍ତି ମଧ୍ୟ, ତାହାକୁ ମଧ୍ୟ କଣ୍ଟ୍ରୋଲ କରିବା ଆବଶ୍ୟକ ଫ୍ରେଣ୍ଡସ୍। ରାହୁ ଯେବେ ଲଗ୍ନରେ ଥାନ୍ତି, ବ୍ୟକ୍ତିଙ୍କ ମନକୁ ବିଚଳିତ କରିଥାନ୍ତି ଏବଂ ତା ସହ ଖର୍ଚ୍ଚ ମଧ୍ୟ କରିଥାନ୍ତି। ଯାହା ତାଙ୍କ ପ୍ରତି ଖର୍ଚ୍ଚ କରେ, ୟାଙ୍କ ପ୍ରତି ଖର୍ଚ୍ଚ କରେ, ତାକୁ ଗୋଟେ ଭଲସେ ଗିଫ୍ଟ ଦେ, ତାକୁ ବୁଲେଇ ନେ। ପକେଟରେ 10 ଟଙ୍କା ଥିଲେ ମଧ୍ୟ ସେଥିରେ ମଧ୍ୟ ହାତ ଯାଇଥାଏ କି ତାକୁ ମଧ୍ୟ ମୁଁ କେମିତି ଖର୍ଚ୍ଚ କରିବି ବୋଲି। ଏହି ଭିଡ଼ିଓ ଯଦି ଦେଖୁଛନ୍ତି ତ ଭିଡ଼ିଓ ମାଧ୍ୟମରେ ବୁଝିଯାଆନ୍ତୁ, ଖର୍ଚ୍ଚ ଯଦି ଏମିତି କରିଯିବେ ହୁଏତ ଲାଇଫରେ ଆଗକୁ ବଢ଼ି ମଧ୍ୟ ପାରିବେନି ଏବଂ ତା ସହ ଆପଣଙ୍କୁ କିଛି ଲୋକ ତାଙ୍କ ସଫଳତାର ସିଢ଼ି ମଧ୍ୟ ବନେଇଥାନ୍ତି ଏବଂ ଆପଣଙ୍କୁ ବହୁତ ସାରା ମଜାକ ମଧ୍ୟ ଉଡ଼େଇଥାନ୍ତି। ଏହା ସତ୍ୟ ଅଟେ। ତେଣୁ ମୀନ ରାଶି, ଆପଣଙ୍କ ରାଶିରେ ଯେବେ ଶନିଙ୍କ ପ୍ରଭାବ ଯେବେ ଚାଲିଥାଏ ନା ଫ୍ରେଣ୍ଡସ୍, ବହୁତ ଭୟଙ୍କର ମଧ୍ୟ ଚାଲିଥାଏ। ପଜିଟିଭ୍ ହେଇ ରହିବା ଆବଶ୍ୟକ। ପଜିଟିଭ୍ ହେଇକି ଯେତିକି ରହିବେ ସେତିକି ଆପଣ ପଜିଟିଭ୍ ଜିନିଷକୁ ଆଟ୍ରାକ୍ଟ କରିବେ। ଏବଂ ଦେଖନ୍ତୁ, ନେଗେଟିଭ୍ ଲାଇଫ୍ରେ ସମସ୍ତଙ୍କ ଲାଇଫ୍ରେ ଆସିଥାଏ। 12ଟା ରାଶିରେ ସିଚୁଏସନ୍ ଏମିତି ଆସିଥାଏ କି ଭାବି ବି ପାରିବେନି କି ପଜିଟିଭ୍ ରହିବାର ବି ଅଛି ବୋଲି। କିନ୍ତୁ ଯଦି ଆପଣ ସେଇ ନେଗେଟିଭ୍ ସିଚୁଏସନ୍ରେ ରହିକି ମଧ୍ୟ ଯଦି ପଜିଟିଭ୍ ଭାବିବେ ନା, ତାହେଲେ ଆପଣ ହିଁ ଜୟଯୁକ୍ତ ହେବେ। ଏହା ସତ୍ୟ ଅଟେ। କରିକି ତ ଦେଖନ୍ତୁ। ଟେନସନ୍ ହେଲେ କିଛି ହୁଏ ନାହିଁ। କାହାକୁ ଗାଳି ଗୁଲଜ କରି ରାଗରୁଷା କଲେ ମଧ୍ୟ କିଛି ହୁଏ ନାହିଁ କିମ୍ବା ଆଖିରୁ ଲୁହ ବୋହାଇ ଦେଲେ ମଧ୍ୟ କିଛି ହୁଏ ନାହିଁ। କେହି ଆଖିର ଲୁହକୁ ପୋଛିବାକୁ ଆସିନଥାନ୍ତି। ବର୍ତ୍ତମାନ ସିଚୁଏସନ୍ ଏମିତି ହେଇଛି କଳିଯୁଗରେ, ଆଗକାଳର କଥା କ'ଣ ଥିଲା କ'ଣ ନାହିଁ, କିନ୍ତୁ ବର୍ତ୍ତମାନ ଯେମିତି ସିଚୁଏସନ୍, କେହି ଯଦି ସାମ୍ନା ଲୋକଙ୍କ ସାମ୍ନାରେ ଯଦି କେହି ଯଦି ଆଖିରୁ ଲୁହ ବୋହୁଛନ୍ତି, ତାର ହିଁ ମଜାକ ଉଡ଼େଇଥାନ୍ତି କି କେତେ ଦୁର୍ବଳଟା ଯେ ଏତେ କାନ୍ଦୁଛି ବୋଲି। ଏହା ସତ୍ୟ ଅଟେ। ଏବଂ ମୀନ ରାଶି ଗୋଟେ ଏମିତି ରାଶି ଅଟେ, କଥା କଥାରେ କାନ୍ଦିବା, ଇମୋସନାଲ୍ ହେଇଯିବା, ସେଟା ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଏହା ସତ୍ୟ ଅଟେ। ତେଣୁ ଆପଣ କାହାକୁ ଧୋକା ତ ଦେଇନଥାନ୍ତି, କିନ୍ତୁ ବହୁତ ଜଣ ଯେଉଁ ମନ ଭାଙ୍ଗି ଦେଇଥାନ୍ତି ନା ଫ୍ରେଣ୍ଡସ୍, ମଜବୁତ ହେବା ଆବଶ୍ୟକ ଆପଣଙ୍କୁ। ସ୍ୱାସ୍ଥ୍ୟ ବିଷୟ ଜାଣିବା, ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏସିଡ଼ିଟି ଜନିତ ସମସ୍ୟା ଦେଖାଦେଇପାରେ, ଫ୍ୟାଟ୍ ଜମା ହେବା, ପେଟରେ ଚର୍ବି ଜମା ହେବା, ଏସବୁ ସମସ୍ୟା ଦେଖାଦେବ। ଦେଖନ୍ତୁ, ଯାହା ବି ଆପଣ ଖାଉଛନ୍ତି ପିଉଛନ୍ତି, ଟିକେ ଧ୍ୟାନ ଦେଇକିନା ଖାଇବା ଆବଶ୍ୟକ ଏବଂ ନିଜକୁ ଫିଟ୍ ରଖିବାକୁ ହେଲେ ୟୋଗା ଆବଶ୍ୟକ ଫ୍ରେଣ୍ଡସ୍। ୟୋଗାରେ ବହୁତ ସାରା ବିମାରୀ ମଧ୍ୟ ନଷ୍ଟ ହୋଇଥାଏ, ଏହା ସତ୍ୟ ଅଟେ। ୟୋଗା ଏକ୍ସରସାଇଜ ନିଜକୁ ଗୋଟେ ଘଣ୍ଟା ସମୟ ଦେଲେ ହିଁ କୌଣସି ପ୍ରକାର ବିମାରୀ ଛୁଇଁ ପାରିବ ନାହିଁ, ଏହା ସତ୍ୟ ଅଟେ। ଟେନସନ୍ ଚାଲୁଥିଲେ ମଧ୍ୟ ଯେଉଁ ବ୍ରିଥିଂ ଏକ୍ସରସାଇଜ ଥାଏ ନା ଫ୍ରେଣ୍ଡସ୍, ସେ ବ୍ରିଥିଂ ଏକ୍ସରସାଇଜରେ ହିଁ ଟେନସନ୍ଟା ଦୂର ହୋଇଯାଏ, ଏକଦମ ଶୂନ୍ୟ ହୋଇଯାଏ। ତେଣୁ ଆପଣଙ୍କୁ ନିଜକୁ ଫିଟ୍ ରଖିବା ଆବଶ୍ୟକ, ଖାଇବା ପିଇବା ଉପରେ ଧ୍ୟାନ ଦେବା ଆବଶ୍ୟକ। ବିଦ୍ୟାର୍ଥୀମାନଙ୍କ ବିଷୟ ଜାଣିବା। ପଞ୍ଚମ ଘରେ ରହିଛନ୍ତି ମଙ୍ଗଳ, ଯିଏକି ପଞ୍ଚମେଶ୍ୱର ହେଉଛନ୍ତି ଆପଣଙ୍କର ଚନ୍ଦ୍ରମା। ମଙ୍ଗଳ ରହିଛନ୍ତି ପଞ୍ଚମ ଘରେ। ପଞ୍ଚମ ଘରେ ମଙ୍ଗଳ ରହିବା କ'ଣ ହେଇଥାଏ ନା, ମନ ବିଚଳିତ ହେଇପାରେ। ସୋସିଆଲ ମିଡ଼ିଆରେ ଆପଣ ଅଧିକରୁ ଅଧିକ ସମୟ ଦେବେ, ସୋସିଆଲ ମିଡ଼ିଆ ପ୍ରତି ଆପଣ ଅଧିକରୁ ଅଧିକ ଆଟ୍ରାକ୍ଟ କରିବେ, ସାଙ୍ଗସାଥିମାନଙ୍କ ସହ ମିଶିବାକୁ ଚେଷ୍ଟା କରିବେ ଏବଂ ସାଙ୍ଗସାଥିମାନଙ୍କୁ କେମିତି ଖୁସି ରଖିବି, ତାଙ୍କୁ ସହିତ ମୁଁ ମିଶିକି ରହିବି। ମାନେ ମୁଁ ନା ମୋତେ ଘର ଲୋକ ପଚାରୁଛନ୍ତି, ବାହାର ଲୋକ ପଚାରୁଛନ୍ତି, ମୁଁ କେବଳ ମୋ ସାଙ୍ଗମାନଙ୍କୁ ହିଁ ଧରିକି ମୁଁ ମୋ ଜୀବନଟାକୁ ଚଳେଇବି। ଏମିତି ପ୍ରକାର ସିଚୁଏସନ୍ ଆପଣଙ୍କ ଲାଇଫକୁ ଦେଖାଯିବ। ତେଣୁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ଫ୍ରେଣ୍ଡସ୍, ଧ୍ୟାନ ଦେଇକି ଶୁଣନ୍ତୁ, ପରିଶ୍ରମ କରିଚାଲନ୍ତୁ। ଆଜିର ପରିଶ୍ରମ ଆଗାମୀ ଦିନ ଆପଣଙ୍କର ଭବିଷ୍ୟତ ଉଜ୍ଜଳ କରିବ, ଏହା ସତ୍ୟ ଅଟେ। ଆଜି ଯଦି ଆପଣ ରାତି ସାରା ବସିକି ପାଠ ପଢ଼ୁଛନ୍ତି ନା ଫ୍ରେଣ୍ଡସ୍, ଅନ୍ଧାର ଭାବିକି ଡରନ୍ତୁନି। ରାତି ସାରା ଯଦି ଲାଇଟ୍ ଲଗେଇକି ପାଠ ପଢ଼ୁଛନ୍ତି, କାଲିକି ଆପଣଙ୍କ ଜୀବନରେ ସେଇ ଲାଇଟ୍ର ଉଜ୍ଜଳ ଆସିବ, ଆପଣଙ୍କ ଫ୍ୟୁଚର୍ ହିଁ ଉଜ୍ଜଳମୟ ହେଇଯିବ, ଏହା ସତ୍ୟ ଅଟେ। ଧନ ଧନ କହିକି ଧନ କମେଇବାର ବାଟରେ ଯଦି ଆପଣ ଚାହୁଁଛନ୍ତି, ଧନ ଆହୁରି କମେଇବାର ଅଛି, ତ ଟଙ୍କା ପଇସାର ମୁଁ କଥା କହୁଛି ଏଇଠି, ତ ଧନ କମେଇବାର ଅଛି, ଧନ ଚାହୁଁଛନ୍ତି, ଟଙ୍କା ପଇସା ଚାହୁଁଛନ୍ତି, ତାହାର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ହେଉଛି ବିଦ୍ୟା, ଯେଉଁଟାକି ଆପଣଙ୍କ ହାତରେ ବର୍ତ୍ତମାନ ଯେଉଁ ବହି ରଖିକି ଯେଉଁ ଆପଣ ପାଠ କରୁଛନ୍ତି, ସେଇ ଭିତରେ ହିଁ ଆପଣଙ୍କର ସବୁ ଲକ୍ଷ୍ୟ, ସବୁ ଇଚ୍ଛା ଏବଂ ସବୁ ପ୍ରକାର ସମସ୍ୟାର ସମାଧାନର ବାଟ ସେଥିରେ ହିଁ ଅଛି। ପଢ଼ିବେ ଯଦି ବୁଝିପାରିବେ ଏବଂ ଆଗକୁ ମଧ୍ୟ ବଢ଼ିବେ। ତେଣୁ ବିଦ୍ୟାରେ ପରିଶ୍ରମ ନିହାତି ଆବଶ୍ୟକ। ମଙ୍ଗଳ ରହିଛନ୍ତି ଯେହେତୁ ପଞ୍ଚମ ଘରେ, ବିଦ୍ୟାରେ ମନ ନ ଲାଗିପାରେ ବୋଲି ସାଇଡ଼୍ କରନ୍ତୁନି, ପରିଶ୍ରମ କରି ଚାଲନ୍ତୁ। ଲଭ୍ ରିଲେସନ୍ ବିଷୟ ଜାଣିବା। ଆପଣଙ୍କ ଭିତରେ ହିଁ ଡାଉଟ୍ ରହିବ, ସନ୍ଦେହ କରିବେ, ଆପଣ ନିଜେ ହିଁ ତାଙ୍କୁ ଫୋନ୍ କରିକି କଳହ ମଧ୍ୟ କରିବେ, ବହୁତ ସାରା ଡାଉଟ୍ ରହିବ ଆପଣଙ୍କ ମନକୁ, ମନ ଅଶାନ୍ତି ଲାଗିବ। ତାଙ୍କ ଆଡ଼ୁ ଯଦି ମେସେଜ୍ ନ ଆସିଲେ ଆପଣଙ୍କୁ ମନ ଲାଗିବ କି ମେସେଜ୍ କାହିଁ ଆସୁନି, କଲ୍ କାହିଁ ଆସୁନି ବୋଲି। ତେଣୁ ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି ନା ଫ୍ରେଣ୍ଡସ୍, ଏହି ସମୟ ଟିକେ ସାବଧାନ, କାରଣ ଆପଣଙ୍କ ଯୋଗୁଁ ହିଁ ରିସ୍ତାଟା ବିଗିଡ଼ି ଯାଇପାରେ। ତେଣୁ ଯଦି ଆପଣଙ୍କୁ କିଏ କଲ୍ କରୁନାହାନ୍ତି, ମେସେଜ୍ କରୁନାହାନ୍ତି, ଛାଡ଼ି ଦିଅନ୍ତୁ। ନିଜ କ୍ୟାରିୟର ଭଲ ଅଛି, କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ବିଷୟ ଜାଣିବା। ସପ୍ତମ ଘରେ ରହିଛନ୍ତି କେତୁ। କେତୁ ରହିଥିଲେ କେତୁ ଗୋଟେ ଛାୟା ଗ୍ରହ ଅଟନ୍ତି ଏବଂ କେତୁ ମନକୁ ବହୁତ ଭଟକେଇଥାନ୍ତି ଏବଂ ଘରେ ଅଶାନ୍ତି, ଯେଉଁ ଗୁଣି ଗାରେଡ଼ି କରିଦେଇଛନ୍ତି, କିଏ କ'ଣ କରିଦେଇଛନ୍ତି ମୋ ସ୍ୱାମୀକୁ, ମୋ ସ୍ତ୍ରୀକୁ, କିଏ କ'ଣ ଶିଖଉଛନ୍ତି ଥାର୍ଡ଼ ପର୍ସନ୍ ଆସିକି, ଯେଉଁ ଏମିତି ସିଚୁଏସନ୍ ଯେଉଁ ଉପୁଜିଥାଏ, ତାହାର କାରଣ ଯେବେ ସପ୍ତମ ଘରେ କେତୁ ରହିଥାନ୍ତି। ତେଣୁ କେତୁ ରହିଛନ୍ତି ଫ୍ରେଣ୍ଡସ୍, ତ ତୃତୀୟ ଲୋକଙ୍କ କଥା ଟୋଟାଲି ଶୁଣନ୍ତୁ ନାହିଁ ଏବଂ ଯେତିକି ଆପଣ ଶାନ୍ତ ହେଇ ରହିବେ, ଆପଣଙ୍କ ବିଷୟରେ ଏତେ ଭଲ। ଆପଣଙ୍କ ବାଣୀକୁ କଣ୍ଟ୍ରୋଲ କରି କଥା ହେବା ଆବଶ୍ୟକ ନିଜ ସ୍ୱାମୀ କିମ୍ବା ସ୍ତ୍ରୀ ପାଖରେ ଏବଂ ତା ସହ ସାମ୍ନା ଲୋକ କ'ଣ କହୁଛନ୍ତି ତାହା ମଧ୍ୟ ବୁଝିକି ଚଳିବା ଆବଶ୍ୟକ। ଏଇ ଯେଉଁ ଡିସେମ୍ବର ମାସରେ କିଛି ଏମିତି ସିଚୁଏସନ୍ ମଧ୍ୟ ଆପଣଙ୍କ ଲାଇଫରେ, ଦାମ୍ପତ୍ୟ ଜୀବନ ଆସିଗଲେ ଟିକେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଟିକେ ସହିବାକୁ ମଧ୍ୟ ଆପଣଙ୍କୁ ପଡ଼ିପାରେ। ତ କ'ଣ କରିବେ ଫ୍ରେଣ୍ଡସ୍? ସବୁକିଛି ଭଲରେ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ମୀନ ରାଶି, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଆପଣଙ୍କ ମନ ଠିକ୍ ରହିବ। କାରଣ ଲଗ୍ନରେ ଯିଏକି ଆପଣଙ୍କର ଲଗ୍ନସ୍ଥାନ ଚନ୍ଦ୍ରମା ଘରେ ରାହୁଙ୍କର ରହିବା, ମନ ବିଚଳିତ, ଟେନସନ୍ ଦେଖାଦେବ। ଯେତିକି ଚେଷ୍ଟା କଲେ ମଧ୍ୟ ଟେନସନ୍ ଦେଖାଦେଇଥାଏ। ଗାୟତ୍ରୀ ମନ୍ତ୍ର ଯଦି ଆପଣ ପାଠ କରିବେ ନା, ସେହି ସମୟଠାରୁ ଆପଣ ପଜିଟିଭ୍ ଫିଲ୍ କରିବେ, ଏହା ସତ୍ୟ ଅଟେ। ଏବଂ ତା ସହ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଙ୍କ ପ୍ରଭାବ କୌଣସି ବି ନେଗେଟିଭ୍ ପ୍ରଭାବଟା ପଡ଼ିବ ନାହିଁ, ସବୁବେଳେ ଭଲ ହିଁ ଚାଲିବ। ଏବଂ ଆପଣ ଯଦି ସମ୍ଭବ ମଙ୍ଗଳବାର ଶନିବାର ହନୁମାନ ମନ୍ଦିର ମଧ୍ୟ ଯିବା ଆରମ୍ଭ କରନ୍ତୁ, ଓସ୍ତ ଗଛର ପରିକ୍ରମା କରନ୍ତୁ। ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ। ଶନିବାର ଦିନ ଓସ୍ତ ଗଛ ପରିକ୍ରମା କରି ତେଲ ଦୀପ ଜାଳି ଏହି ମନ୍ତ୍ର ଜପ କରିବା ଆବଶ୍ୟକ ଏବଂ ମଙ୍ଗଳବାର ଶନିବାର ହନୁମାନ ମନ୍ଦିର ଯାଆନ୍ତୁ। କାରଣ ସିଚୁଏସନ୍ ଏମିତି ରହିଛି ଆପଣଙ୍କର ଗ୍ରହ ଗୋଚର ଅନୁସାରେ 12ତମ ଘରେ ରହିଛନ୍ତି ଆପଣଙ୍କର ଶନିଦେବ, ଲଗ୍ନରେ ରାହୁ ରହିଛନ୍ତି, ସପ୍ତମ ଘରେ ଦାମ୍ପତ୍ୟ ଘରେ କେତୁ ରହିଛନ୍ତି। ଏସବୁର ସମାଧାନର କେବଳ ଯାହା ଯାହା ମୁଁ ବର୍ତ୍ତମାନ ଉପାୟ କହିଲି ତାହା ଗାୟତ୍ରୀ ମନ୍ତ୍ର ପାଠ କରିବାକୁ ହେବ, ହନୁମାନ ଚାଳିଶା ପାଠ କରିବାକୁ ହେବ ଏବଂ ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନିଶ୍ଚରାୟ ନମଃ ଶନିବାର ଦିନ ଜପ କରିବେ ସନ୍ଧ୍ୟା ସମୟରେ ଏବଂ ତା ସହ ମଙ୍ଗଳବାର ଶନିବାର ହନୁମାନ ମନ୍ଦିର ଯିବେ। ଏହା କଲେ ଆପଣଙ୍କ ଜୀବନରେ ସବୁ ପ୍ରକାର ଖୁସି ସୁଖ ଫେରିଆସିବ। କମେଣ୍ଟସ ଶ୍ରଦ୍ଧାର ସହ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଏବଂ ଜୟ ଶନିଦେବ ନିହାତି ଲେଖନ୍ତୁ। ଧନ୍ୟବାଦ।